କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ସାନ ତୁଆଖାଲର କୁଟିଆ କନ୍ଧ ସମ୍ପ୍ରଦାୟର 17 ବର୍ଷୀୟ ଯୁବକ ଲମ୍ବୋଧର ମାଝୀ ସଫଳ କ୍ରୀଡ଼ାବିତ୍ ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ କୃତିତ୍ୱ ହାସଲ କରିବା ସହ ସେ ଜାତୀୟ ସ୍ତରରେ ନିଜର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିବାରେ ସୌଭାଗ୍ୟ ଲାଭ କରିଛନ୍ତି। ସେ ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରେ ଖେଳି ଓଡ଼ିଶାର ନାମ ଏବଂ କନ୍ଧମାଳ ଜିଲ୍ଲା ନାମ ରୋଶନ କରିଛନ୍ତି। କୋଟଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀ ଓ କୋଟଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭକାନ୍ତ ନାୟକ, କୋଟଗଡ଼ ସାଂସଦ ପ୍ରତିନିଧି ମନୋଜ କୁମାର ସାବତ, ଜନପ୍ରତିନିଧି ଓ କୋଟଗଡ଼ କଲାଶ୍ରୀ ଯୁବ ସାଂସଦ ସମସ୍ତ ଉପସ୍ଥିତ ରହି ପୁଷ୍ପମାଳ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ମୋ ନାଁ ଲମ୍ବୋଧର ମାଝୀ। ମୁଁ ଦଶମ ଶ୍ରେଣୀରେ ପଢ଼େ, ଦଶମ ଶ୍ରେଣୀରେ ପଢ଼ୁଛି। ଆଉ ମୁଁ ଏବେ ଭଲିବଲ ପ୍ରତିଯୋଗିତାରେ ମୁଁ ଯୋଗ ଦେଇଥିଲି। ପ୍ରଥମେ ମୁଁ ବ୍ଲକରେ ଖେଳିଲି, ବ୍ଲକରୁ ଡିଷ୍ଟ୍ରିକ୍ଟକୁ ଗଲି, ଡିଷ୍ଟ୍ରିକ୍ଟରୁ ଖେଳିକି ଜିଲ୍ଲା, ଡିଷ୍ଟ୍ରିକ୍ଟରୁ ଖେଳିକି ଷ୍ଟେଟ୍କୁ ଗଲି, ଷ୍ଟେଟ୍ରୁ ନ୍ୟାସନାଲ୍ ଖେଳିକି ଆସିଛି।
ପରିଚୟ ଟିକେ ଦିଅନ୍ତୁ ଆଉ ଲମ୍ବୋଧର ମାଝୀଙ୍କ ବିଷୟରେ ଟିକେ କୁହନ୍ତୁ।
ମୁଁ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ଗୋପାଳ ଜଗତ। ଆମ ବିଦ୍ୟାଳୟର ଜଣେ ଦଶମ ଶ୍ରେଣୀର ଛାତ୍ର, ସେ ଜାତୀୟ ସ୍ତରର ଭଲିବଲ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଜାମ୍ମୁ କାଶ୍ମୀର ସ୍ଥିତ ଶ୍ରୀନଗର ଯାଇଥିଲା ଏବଂ ଭଲ ଖେଳ ପ୍ରଦର୍ଶନ କରିକି ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇକି ସେ ଫେରି ଆସିଛି। ଏହା ଆମ ବିଦ୍ୟାଳୟ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ମୁଁ ଆଶା କରୁଛି, ଭବିଷ୍ୟତରେ ପିଲା ଜାତୀୟ ସ୍ତରରୁ ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଖେଳିକି ନିଜର ପ୍ରତିଭାକୁ ପ୍ରଦର୍ଶନ କରି ଏ କୋଟଗଡ଼ ଅଞ୍ଚଳର, କନ୍ଧମାଳ ଜିଲ୍ଲାର ସୁନାମ ଅର୍ଜନ କରିବ ବୋଲି ଆଶା ରଖୁଛି।
Thank you.
କୋଟଗଡ଼ରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।